ସରୋଜ କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଖେଣ୍ଟାଳୋ। ଆଜି ଆମର ଏଇ 29ତମ କ୍ରୀଡ଼ା ଆମର ଉଦଯାପନ ସମାରୋହରେ ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଥିଲେ ମାନ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ, OES 2, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ନିର୍ବାହ କରିବା ପରେ ଆମ ବିଦ୍ୟାଳୟ ସହିତ ସେ ଜଡ଼ିତ ଅଛନ୍ତି ଅନେକ କାର୍ଯ୍ୟରେ। ତଥାପି ଆଜି ଆମ ନିମନ୍ତ୍ରଣ ରକ୍ଷା କରି ସେ ଆଜି ଆମ ପାଖରେ ଉପସ୍ଥିତ ଥିଲେ। ଆପଣମାନଙ୍କ ଆଗରେ ମଧ୍ୟ ସେ ପୁରସ୍କାର ବିତରଣ କଲେ କୁନି କୁନି ପିଲାମାନଙ୍କ ପାଇଁ। ସବୁଠୁ ବଡ଼ କଥା ହେଲା ଖେଳିକିରି ପୁରସ୍କାର ପାଇବା ଏବଂ ତାକୁ ନେଇକି ଗୋଟେ ନିଜେ ଖୁସି ବ୍ୟକ୍ତ କରିବା ପିଲାମାନଙ୍କ ଭିତରେ ବାରି ହୋଇ ପଡ଼ୁଥିଲା, ଆପଣମାନେ ଦେଖୁଥିବେ। ବିଶେଷ କରି ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ଗୁରୁଜୀ ଗୁରୁମାମାନେ ଥିଲେ, ପିଲାମାନେ ମଧ୍ୟ ଥିଲେ। ତା ଭିତରେ ଆମର ଭଲଣ୍ଟିୟର୍ସମାନଙ୍କୁ ବିଭିନ୍ନ ଦାୟିତ୍ୱ ମଧ୍ୟ ପ୍ରଦାନ କରାଯାଇଥିଲା। କେବଳ କ୍ରୀଡ଼ା ନୁହେଁ, ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମର ଏଇ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ସବୁବେଳେ ଚେଷ୍ଟା କରିଆସୁଛି। ଯେମିତିକି ସୂର୍ଯ୍ୟ ନମସ୍କାର ସପ୍ତାହରେ ସୂର୍ଯ୍ୟ ନମସ୍କାର କରାହେଉଛି, ଯୋଗ ସପ୍ତାହ ପାଳନ କରାହେଉଛି, ବିଭିନ୍ନ ବିଭିନ୍ନ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟ କରାହେଉଛି। ଇଏ ଗୋଟେ ତା'ର ଅଂଶ ବିଶେଷ ଥିଲା କ୍ରୀଡ଼ା। ଆଜି ମଧ୍ୟ ତା'ର ଉଦଯାପନ ହୋଇସାରିଛି ଏବଂ ପୁରସ୍କାର ମଧ୍ୟ ବିତରଣ ସରିଛି। ବାକି ଯେଉଁ କିଛି ସ୍ୱତନ୍ତ୍ର ପୁରସ୍କାର, ଯେମିତିକି ବେଷ୍ଟ ଭଲଣ୍ଟିୟର ହେଉ ବା ଚମ୍ପିଆନ ପୁରସ୍କାର, ଏ ଜାନୁଆରୀ 10ରେ ଆନୁଆଲ୍ ଫଙ୍କସନ୍ର ଆପାତତଃ ଗୋଟେ ସ୍ଥିର କରାହେଇଛି। ଆମେ ସେଇଥିରେ ଅନ୍ୟମାନଙ୍କୁ ପୁରସ୍କାର ବିତରଣ କରିବୁ।
ମୋ ନାଁ ଅଶୋକ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମଣିଚରଣ ସାହାଳ ଏକାଡେମୀ, ତିର୍ତ୍ତୋଲ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଥିଲେ, ଆପଣ କେମିତି କିପରି?
ଏଇ ଯେ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଖେଣ୍ଟାଳର ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବରେ ମୋତେ ଅତିଥି ଭାବେ ଡାକିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବଂ ତାଙ୍କର ଯେଉଁ ପିଲାମାନଙ୍କର ଯେଉଁ ଦକ୍ଷତା ସେମାନେ ପ୍ରତିପାଦନ କଲେ, ତାଙ୍କ ଗୁରୁଜୀ ଗୁରୁମାନେ ବିଭିନ୍ନ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଶିଖାଇଥିଲେ, ଯାହାକି ସେମାନେ ଏଠି ପ୍ରଦର୍ଶନ କଲେ। ତାଙ୍କର କ୍ରୀଡ଼ାର ନୈପୁଣ୍ୟ ସେମାନେ ପ୍ରଦର୍ଶନ କରିଛନ୍ତି ପିଲାମାନଙ୍କର ଏବଂ ପ୍ରାଇଜ୍ ମଧ୍ୟ ଦିଆହେଇଛି। ଏହା ବ୍ୟତୀତ ଆମର ସୁମନ ସାର୍ ଏବଂ ଅନି ସାର୍, ସେମାନେ ମଧ୍ୟ ପରିଚାଳନା କମିଟିର ସଭାପତି ଏବଂ ସମ୍ପାଦକ, ସେ ମଧ୍ୟ ଏ କ୍ରୀଡ଼ାର ଉତ୍ସବର ପରିଚାଳନା କରିଥିଲେ ଏବଂ ସହଯୋଗ କରିଥିଲେ। ବିଶେଷ ଭାବରେ ଏଇ ଯେଉଁ ସମସ୍ତ ଗୁରୁଜୀ ଗୁରୁମା ଯେଉଁ ଅଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରଧାନ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବି, ତା ସହିତ ପରିଚାଳନା କମିଟିକୁ ଧନ୍ୟବାଦ ଦେବି।
ଏ ଯେଉଁ ଛୋଟ
ମାନେ ଯେମିତି ଭବିଷ୍ୟତରେ ଏଇ ଯେ ଏଇଠି ସେମାନେ କ୍ରୀଡ଼ା ନିରୂପଣ କଲେ, ଭବିଷ୍ୟତ ତାଙ୍କ କ୍ରୀଡ଼ା ନିରୂପଣ ଜାରି ରଖିବେ। ଭବିଷ୍ୟତରେ ସେ ଯେପରି ଭାବରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ କ୍ରୀଡ଼ାରେ ତାଙ୍କ ପାରଦର୍ଶିତା ଦେଖାଇବେ, ତାହା ଚେଷ୍ଟିତ ହେବେ।
ମୁଁ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ସମ୍ପାଦକ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଖେଣ୍ଟାଳ।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ ଟିକେ ତଥ୍ୟ ପ୍ରଦାନ କରିବେ।
କାର୍ଯ୍ୟକ୍ରମ ଆମର 2 ଦିନ ଧରି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପନୀ ଦିବସ। ଏଥିରେ ଯେଉଁ ପିଲାମାନେ ସବୁ ବିଭିନ୍ନ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରାଗଲା। ଆଜିର ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଆମେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ସ୍ୱାଇଁକି ଡାକିଥିଲୁ ଏବଂ ଆମର ସଭାପତି ସୁମନ୍ତ ସାହୁ ଥିଲେ। ପିଲାମାନେ ବହୁତ ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ 2 ଦିନ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଏଥିରେ ଅନେକ ପିଲା କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ପୁରସ୍କାର ପାଇଛନ୍ତି। ଆଉ ବାକି ଏଇ ଯେଉଁ ଶ୍ରେୟ ଆମ ପିଲାମାନଙ୍କୁ ଖେଳେଇବା ଏବଂ ତାକୁ ଶୃଙ୍ଖଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ ସମାପନ କରିବା ନିମନ୍ତେ ଗୁରୁଜୀ ଗୁରୁମାଙ୍କର ଅବଦାନ ମାନେ ଅତ୍ୟନ୍ତ ଅବର୍ଣ୍ଣନୀୟ ଏବଂ ପ୍ରଧାନ ଗୁରୁଜୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁରୁଜୀ ଗୁରୁମା ତାଙ୍କୁ ଯାହା ଦାୟିତ୍ୱ ନ୍ୟସ୍ତ କରାହେଇଥିଲା, ତାକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି, ଯାହାଫଳରେ ଆମ କ୍ରୀଡ଼ା ଶୃଙ୍ଖଳିତ ଏବଂ ସଂଯତ ଭାବରେ ସମାପନ ହୋଇପାରିଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକଙ୍କୁ କ'ଣ ସୂଚନା ଦେବେ?
କ୍ରୀଡ଼ା ଶିକ୍ଷାର ଗୋଟେ ଅଂଶ। ତେଣୁ ପିଲାମାନେ ଶିକ୍ଷା ସହିତ କ୍ରୀଡ଼ା ଏକାନ୍ତ ଏକାନ୍ତ ଆବଶ୍ୟକୀୟ ଏବଂ ସେମାନେ କ୍ରୀଡ଼ାରେ କିଛି ମନ୍ଦ ପ୍ରଦର୍ଶନ କରିନାହାନ୍ତି। ଆଉ ପିଲାଙ୍କର ତ ସବୁବେଳେ ଖେଳଟା ପାଠ ଅପେକ୍ଷା ଟିକେ ଅଧିକ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ଖାଲି କ୍ରୀଡ଼ା କହିଲେ ଯେ ଖାଲି ଦୌଡ଼ିବା ଖେଳିବା ନୁହେଁ, ଗୋଟେ ଶୃଙ୍ଖଳିତ ଭାବରେ କ୍ରୀଡ଼ାକୁ ପରିଚାଳିତ କରିବା ଏବଂ ଶୃଙ୍ଖଳିତ ଭାବରେ ଜଣେ ଭବିଷ୍ୟତରେ କ୍ରୀଡ଼ାବିତ ହେଇପାରିବା, ଏହି ଅନୁଷ୍ଠାନରୁ ପ୍ରାରମ୍ଭ, ଏଇଠୁ ଶିକ୍ଷା ଆରମ୍ଭ ହୁଏ ଏବଂ ଭବିଷ୍ୟତରେ ଏଇ ବିଦ୍ୟାଳୟରୁ ଯେ ଗୋଟେ ଭଲ କ୍ରୀଡ଼ାବିତ ନ ବାହାରି ପାରିବେ ନୁହେଁ। କାହିଁକି ନା ଆମର ଗୋଟିଏ ପିଲା ଲମ୍ବଡିଆଁରେ ରାଜ୍ୟରେ ପ୍ରତିଯୋଗିତା କରିଛି, କରିକି ଆସିଛି। ସାହୁ କ'ଣ ତା ନା, ସୁମନ ସାହୁ ନା କ'ଣ, ସେ ଆମର ଲମ୍ବଡିଆଁରେ ରାଜ୍ୟସ୍ତରରେ ପ୍ରତିଯୋଗିତାରେ ସଫଳ ହୋଇପାରିଛି ଏଇ ବିଦ୍ୟାଳୟର ପିଲା। ତେଣୁ ନିଶ୍ଚିତ ଭାବରେ ପିଲା କ୍ରୀଡ଼ାକୁ ପ୍ରାଧାନ୍ୟ ଦେଲେ ଯେ ସଫଳ ହେବେ, ଜୀବନରେ କିଛି ଉନ୍ନତି କରିପାରିବେ, ଏଇଟା ଆମର ଲକ୍ଷ୍ୟ ଏବଂ ଆଶା।
ମୋ ନାଁ ଚନ୍ଦନ କୁମାର ନନ୍ଦୀ, ଘର କିଶୋରନଗର। ମୁଁ ଏଇ ଅନୁଷ୍ଠାନ 14 ବର୍ଷ ହେଲା କାର୍ଯ୍ୟରତ। ଆମ ଏଇ ବିଦ୍ୟାଳୟରେ 29ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି ଅନୁଷ୍ଠାନରେ 148 ଜଣ ଅଂଶଗ୍ରହଣ କରିଥିଲେ ଏବଂ 133 ଜଣ କୃତକାର୍ଯ୍ୟ ହୋଇ ଏହା ଆମର ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଆମେ ପ୍ରତିବର୍ଷ ଏଠୁ ତିନୋଟି ଚାରୋଟି କରି ଚମ୍ପିୟନ ମଧ୍ୟ ପାଉଅଛୁ। ଆମ ବିଦ୍ୟାଳୟରେ ଗତ ବର୍ଷ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ସ୍ୱୟଂ ପ୍ରକାଶ ବେହେରା ମଧ୍ୟ ଭାରତରେ ଯାଇ କୃତକାର୍ଯ୍ୟ ହୋଇ ଆମର ବାଧା ଦୌଡ଼ରେ ଯାଇ କୃତକାର୍ଯ୍ୟ ହୋଇଛନ୍ତି ଏବଂ ନ୍ୟାସନାଲ୍ ମଧ୍ୟ ଯାଇଛନ୍ତି ଏବଂ ପୂର୍ବ ଭାଗରେ ସେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୂର୍ବ ସମ୍ଭାଗରେ। ଏବଂ ଏଇଟା ଆମର କୃତକାର୍ଯ୍ୟ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆମର ଆଶା ଆଗାମୀ ବର୍ଷକୁ ବା ଏବଂ ଚଳିତ ବର୍ଷରୁ ମଧ୍ୟ ଅଧିକରୁ ଅଧିକ ପିଲା ଆମର କ୍ରୀଡ଼ାବିତ ହେବେ ଏବଂ ଆମର ସୁନାମ ଅର୍ଜନ କରିବା ସହିତ ଆଗକୁ କିପରି ଭଲ ପ୍ରଦର୍ଶନ କରିବେ, ତାହା ଆମେ ଚେଷ୍ଟା କରୁଛୁ।